स्वतंत्रता सेनानी दिवस महोत्सव का ये 38वां सालगिरह है और इस बीच आज मुख्यमंत्री आए थे और बाकी मान्यगण्य व्यक्ति भी यहाँ उपस्थित थे उद्घाटन उत्सव में।
ଇଏ ସୁଭାଷ ସୁଭାଷ ବୋଷ ହେଉଛନ୍ତି ଯୋଉ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ସେ ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ, "Give me blood,
दिन भर ये कार्यक्रम चल रहा है और दूसरे राज्यों से भी हमारे फ्रीडम फाइटर्स और उनके उत्तर पीढ़ी के लोग भी आए हुए हैं।
I will give you freedom." ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କହିଲେ ସମସ୍ତ ଭାରତବର୍ଷର ଲୋକଙ୍କୁ ଜାଗୃତ କରିଥିଲେ।
ये हर साल हमारे ये कार्यक्रम भुवनेश्वर में जनवरी 2 तारीख को होता है।
ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଅଶେଷ
उस हिसाब से मैं सबके पास शुक्रगुजार हूँ।
ସମ୍ମାନ ଥିବା ସତ୍ତ୍ୱେ ସେ କହିଲେ, ଗାନ୍ଧୀଜୀ, ଇଂରେଜ ଓଡ଼ିଆ ବଡ଼ ବୀର ଦୁର୍ଦ୍ଦାନ୍ତ ଜାତି ଯେ ବିଶ୍ୱର ଅନେକ ଦେଶକୁ ଜୟ କରିକି ରଖିଛି,
स्वतंत्रता संग्राम में जो सारे परिवार शामिल हुए थे उन सबको स्मरण करना, उनके त्याग और तपस्या को याद करना और देश प्रेम के भावना से उद्बुद्ध होना ये ज़रूरी है आजकल की दुनिया में।
ତା ସହିତ କଣ ଆମେ ଅହିଂସାର ଅସ୍ତ୍ରରେ ଲଢ଼େଇ କରିବା? ସେଟା ସମ୍ଭବ ହେବ ନାହିଁ। କିନ୍ତୁ ଗାନ୍ଧିଜୀ ଜାଣିଛନ୍ତି କିଭଳି ଭାବରେ ସଂଗ୍ରାମ ହୁଏ ଏବଂ ଭାରତବର୍ଷକୁ ଛାଡ଼ିକି ଯାଇକିରି ବାହାରେ
इसलिए ये कार्यक्रम हम कर रहे हैं।
ଆଜାଦ ହିନ୍ଦ ଫୋର୍ସ ତିଆରି କରିକି ଲଢ଼େଇ।
हमारी जो स्वतंत्रता सेनानी समिति है, अखिल भारतीय स्वतंत्रता सेनानी समिति, वो यही काम हर राज्यों में जाके भी कर रहे हैं।
ତାଙ୍କର ପ୍ରତିମୂର୍ତ୍ତି ଆଜି ସ୍ଥାପିତ ହେଇଛି ଇଣ୍ଡିଆ ଗେଟ୍ରେ, ଡାକରା ହେଇଛି ଦିଲ୍ଲୀ ଚଲୋ।
जैसे पंजाब में कपूरथला में और दूसरे जालंधर में एक बड़ा आयोजन है, वहाँ एक स्मारक बनी है।
1942 ମସିହା ଅଗଷ୍ଟ 9 ତାରିଖରେ
आसाम में भी एक बड़ा स्मारक बनी है, आसाम में काफ़ी वाइब्रेंट है हमारे ये समिति।
ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଗଲା, ମହାତ୍ମା ଗାନ୍ଧୀ ଡାକରା ଦେଲେ,
कर्नाटक में भी काफ़ी वाइब्रेंट है। जो गुजर गए हैं उनके जो उत्तर पीढ़ी जो लोग हैं उन सबका ये संगठन अब काफ़ी जोरदार ढंग से चल रहा है।
ସେତେବେଳେ ଲୋକେ ଅନେକ ଲୋକ ବିଦ୍ରୋହ କରି କହିଲେ, ଆରେ ଲଙ୍ଗଳା ଫକୀର କଣ କହୁଛି ଯେ ଏଇଟା ବଡ଼ ବୀର ଦୁର୍ଦ୍ଦାନ୍ତ ଜାତି ବ୍ରିଟିଶ,
महाराष्ट्र में भी चल रहा है, बिहार में भी चल रहा है। तो आज कुछ लोग वहाँ से आए हुए हैं।
ଯେ ବିଶ୍ୱର ଅନେକ ଦେଶକୁ ପରାଜିତ କରିଛି,
बाकी बड़ा काम हम मार्च 23 तारीख को दिल्ली में करेंगे, शहीद भगत सिंह की मार्टिरडम डे में।
ତାକୁ ଏ ଲଙ୍ଗଳା ଫକୀର କହୁଛି ନା ଭାରତବର୍ଷ ଛାଡ଼ିଯା।
उस हिसाब से साल भर विभिन्न राज्य में ये कार्यक्रम हमारी चल रहा है।
କିନ୍ତୁ ସେମାନେ ଜାଣିନଥିଲେ ଏ ଲଙ୍ଗଳା ଫକୀରର
और सबसे बड़ी चीज़ ये है कि हर एक पॉलिटिकल पार्टी के लोग इस मंच पर इकट्ठा होते हैं और देश के बारे में चिंतन करते हैं।
ଗଭୀର ଆତ୍ମବିଶ୍ୱାସ ରହିଛି। ଲଙ୍ଗଳା ଫକୀର ପ୍ରତି ବିରୋଧ ସୃଷ୍ଟି ରହିଛି। ତାପରେ ଦେଖିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଲେ
ମୁଁ ବିଶେଷ ଭାବରେ କୃତଜ୍ଞ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ କ୍ଷେତ୍ରରେ।
ଏବଂ ଇଂରେଜମାନଙ୍କୁ ଆହ୍ୱାନ ଦେଲେ, ଭାରତ ଛାଡ଼ିକି ଚାଲିଯାଅ।
ଆଉ ଗୋଟିଏ ଆବେଦନ ନିବେଦନ ଆମର ପୂର୍ବରୁ ବହୁବାର ହେଇ ଆସୁଥିଲା ଯେ ରାଜ୍ୟ ଭତ୍ତା ପାଉଥିବା ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ଅଣବନ୍ଦୀମାନେ, ଯେମିତି 9,000 ଟଙ୍କା ଅଣବନ୍ଦୀମାନେ ପାଉଥିଲେ, ତାଙ୍କର ଭତ୍ତା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 15,000 ଟଙ୍କା କରିବା ପାଇଁ।
ବ୍ରିଟିଶ ଲାଠି, ଗୁଳି, କମାଣ ତାକୁ ସେମାନେ ହାତ ସେଇଟା ସ୍ୱାଧୀନତା ସଂଗ୍ରାମ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ ଲଢ଼େଇଥିଲେ ନେଇକି
ସେଇଭଳି ରାଜ୍ୟ ଭତ୍ତା ପାଉଥିବା 10,000 ଟଙ୍କାକୁ 20,000 ଟଙ୍କା କରିବା ପାଇଁ ଏବଂ କେନ୍ଦ୍ର ଭତ୍ତା ଯେଉଁମାନେ ପାଉଛନ୍ତି ତା ସହିତ ଆହୁରି 8,000 ଟଙ୍କା ଏଠି ରାଜ୍ୟ ସରକାର ମଧ୍ୟ ତାଙ୍କୁ ପ୍ରଦାନ କରିବେ।
ଓଡ଼ିଶା ମାଟି ଉପରେ, ଯାହାକୁ ଆପଣ ପାଇକ ବିଦ୍ରୋହ କହୁଛନ୍ତି। ଯେ ପାଇକ ବିଦ୍ରୋହ ନଥିଲା, ସେ ଏକ ସଂଗ୍ରାମ ଥିଲା। କିଏ ସେ ପାଇକ?
ଗୋଟିଏ ବଡ଼ ଘୋଷଣା ଆଜି ଯେଉଁଟା କଲା, ଯେଉଁଟା ବହୁତ ବହୁତ ଦିନର ଦାବି ଥିଲା, କାରଣ ଆମେ ଯେଉଁମାନେ ଇମର୍ଜେନ୍ସି ଦେଖିଛୁ ଏବଂ ସେ ସମୟର କଳା ଶାସନକୁ ଭୋଗିଛୁ, ଅନେକ ପରିବାର ଅଛନ୍ତି ଯେଉଁମାନେ ଏକ ପ୍ରକାର ସେମାନେ ବହୁତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେଇଗଲେ, ମାନସିକ ଭାରସାମ୍ୟ ମଧ୍ୟ ହରେଇଥିଲେ।
ପାଇକ ହଉଛି ପଦାତିକ ସେନା। ଯୋଉ ପଦାତିକ ସେନାରେ ଓଡ଼ିଶାର ଯୋଉ ଅନନ୍ୟ ଭୂମିକା ରହିଛି, ସେଥିରେ ସବୁ ଜାତିର ଲୋକ ଥିଲେ ବିଦ୍ରୋହୀ ଗଜପତି ସେନାର। ତେଣୁ ଆମେ
ସେଭଳି ପରିବାରକୁ ଚିହ୍ନଟ କରି ଯେଉଁମାନେ ଜେଲ୍ ଯାଇଛନ୍ତି 19 ମାସ ମିଶା ଆଇନ ବଳରେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର 20,000 ଟଙ୍କା ମାସିକ ଭତ୍ତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ସେ ଯୁଦ୍ଧକୁ ଆମେ କରିଥିଲୁ ଦୀର୍ଘ 8 ବର୍ଷ ଧରିକି, 1857 ମସିହାରୁ 1825 ପର୍ଯ୍ୟନ୍ତ।
ଏ ପ୍ରକାର ଭତ୍ତା ଆଗରୁ ପ୍ରଥମେ ମଧ୍ୟପ୍ରଦେଶର ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲେ ଏବଂ ଦଉଛନ୍ତି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ତାକୁ ପ୍ରଦାନ କରିବେ।
ସେ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ
ଇଏ ଗୋଟିଏ ବଡ଼ ଘୋଷଣା।
ସାର୍, ପାଠ୍ୟକ୍ରମରେ ଆଗାମୀ ଦିନରେ ଯୋଉମାନେ ଯୋଉ କିଛି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କଥା
ଏବଂ ସେଥିରେ ଏଭଳି ଭାବରେ ଓଡ଼ିଆ ଜାତି ଲଢ଼େଇ କରିଛି ମଧ୍ୟ ଭାରତ
ଏ
ପାଠ୍ୟକ୍ରମ।
ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପାଠ୍ୟକ୍ରମରେ ଯେମିତି ରହିବ।
ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଭାରତବର୍ଷ ବିଭିନ୍ନ ଜାଗାକୁ ଯିବାର ସୁଯୋଗ ମୋତେ ମିଳିଛି।
ମୁଁ ଉଦାହରଣ ସ୍ୱରୂପ କହିବି, ରଘୁ ଦିବାକରଙ୍କ ସମ୍ପର୍କରେ ଆମେ ପ୍ରାୟ ସମସ୍ତେ ଜାଣନ୍ତି, ଯେଉଁମାନେ ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନକୁ ଜାଣନ୍ତି।
ଆଜି ଦରକାର କଣ? ଦରକାର ହେଉଛି ଦେଶପ୍ରେମ।
କିନ୍ତୁ ବେଜଲ ଗେଟ୍ ଯାହାକୁ ହତ୍ୟା କରିଥିଲେ, ଯେଉଁ ଅର୍ଜୁନ ରାଉତ, ତାଙ୍କ ସମ୍ପର୍କରେ କେହି ଜାଣନ୍ତି ନାହିଁ।
ସବୁ ଅଛି, ଯଦି ଦେଶପ୍ରେମ ନାହିଁ ତାହେଲେ
ଏଇଭଳି ଅନେକ ଅନାଲୋଚିତ ଶହୀଦ ଅଛନ୍ତି, ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଆମେ ବିଶେଷ କିଛି ଜାଣନ୍ତି ନାହିଁ।
ଆପଣ ଦେଶକୁ ତିଆରି କରିପାରିବେନି କି ରାଜ୍ୟକୁ କି ସମାଜକୁ।
ସେମାନଙ୍କର
ସେ ଡାକରା ନରେନ୍ଦ୍ର ମୋଦି ଆଜି ଦେଇଛନ୍ତି।
ଭୂମିକାକୁ ପାଠ୍ୟପୁସ୍ତକକୁ ଆଣିକି ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଲାସରେ, କରିକୁଲମରେ ରଖିକି ଆମର ଉତ୍ତର ପିଢ଼ି ପାଖରେ ରଖିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ସେଇ ଦିଗରେ ମନୋନିବେଶ କରୁଛନ୍ତି।
ହରେ କୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଉତ୍ସବ ଆଜି ପାଳିତ ହେବ ଭାରତବର୍ଷରେ। ଏ ମହତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।